ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ମମତା ମର୍ଡର କେସ୍କୁ ନେଇ ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି। ଏଭଳିକି ମେନ୍ ଆକ୍ୟୁଜ୍ ଯିଏ ଅଛନ୍ତି ଗୋବିନ୍ଦ ସାହୁ, ତାଙ୍କୁ ରିମାଣ୍ଡରେ ନେଇ ପଚରା ଉଚରା କରାଯାଉଛି। ତାଙ୍କ ଡ୍ରାଇଭର ରାଧେ ମଧ୍ୟ ଗିରଫ ହୋଇଛନ୍ତି। କିନ୍ତୁ ପୁରା ଘଟଣାରେ ରାଜନୀତିର ଗନ୍ଧ ବାରିଛନ୍ତି ସମସ୍ତେ। ସାଧାରଣ ଲୋକ ଆକୁ ନେଇ ଚର୍ଚ୍ଚା ଆରମ୍ଭ କରିଛନ୍ତି। ଏଥିପାଇଁ କାରଣ ଆପଣ ଦେଖିବେ କି ଗେରୁଆ ନେତା ଯେଉଁମାନେ ଅଛନ୍ତି, ସେମାନେ ବନ୍ଦ ପଲିଟିକ୍ସ କରୁଛନ୍ତି। ବିଜେପିର ଏ ବନ୍ଦ ପଲିଟିକ୍ସ ଯାହାକୁ ସମସ୍ତେ ନାପସନ୍ଦ କରିଛନ୍ତି। କାଲି କଳାହାଣ୍ଡି, ଆଜି ବଲାଙ୍ଗୀର ବନ୍ଦ। କଥା କଥାକେ ସେମାନେ ବନ୍ଦ କରିବା, ଚକା ଜାମ୍ କରିବା, ବଡ଼ ଅପରାଧକୁ ନେଇ ହୀନ ରାଜନୀତି କରିବା, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ବର୍ତ୍ତମାନ ସମୟରେ ପ୍ରମାଣ ଖୋଜାଯାଉଛି, ଡକୁମେଣ୍ଟ ଆକୁ ନେଇ ପୋଲିସ ତନାଘନା କରୁଛି। ପୋଲିସ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। କିନ୍ତୁ ଏହି ସମୟରେ ଏଇଭଳି ଭାବେ ପଲିଟିକ୍ସ କରିବା, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ପଲିଟିକ୍ସ କରିବା କେତେ ଦୂର ଯଥାର୍ଥତା ରହିଛି? ଧର୍ମଶାଳା ସ୍ମିତାରାଣୀଙ୍କ କଥା କୁହନ୍ତୁ, ନୟାଗଡ଼ ପରୀ, ଆଉ ଏବେ ମମିତା ମେହେର। ସମ୍ବେଦନଶୀଳ ଘଟଣାକୁ ରାଜନୈତିକ ରଙ୍ଗ ଦେଉଛି ବିଜେପି। ନା ତଥ୍ୟ, ନା ପ୍ରମାଣ, ନା ଅଭିଯୋଗ, ନା ଲିଙ୍କ, ନିଜେ ଅନୁସନ୍ଧାନକାରୀ, ନିଜେ ବିଚାରପତି ସେମାନେ ସାଜୁଛନ୍ତି। ପାର୍ଟି ଅଫିସରେ କୋର୍ଟ ବସାଇ ପୁରାପୁରି ସେମାନେ ତଥ୍ୟ ପ୍ରମାଣ ବିନା ଫଇସଲା ମଧ୍ୟ କରିବାକୁ ପଛାଉନାହାନ୍ତି। ପ୍ରଶ୍ନ ଉଠୁଛି, ପୋଲିସ ତଦନ୍ତ ଓ ନ୍ୟାୟିକ ପ୍ରକ୍ରିୟାରେ ଭରସା ନ ରଖି କାହିଁକି କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେପି? ଲଖିମପୁର ଖେରି ହିଂସା ମାମଲାକୁ ନେଇ ସମସ୍ତେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଏହି ଘଟଣାରେ କାହିଁକି ଦଳ ଚୁପ୍ ରହିଛି ଆଉ ବର୍ତ୍ତମାନ ଏତେ ସକ୍ରିୟ ହୋଇ କାହିଁକି ନିଜେ ଫଇସଲା ଦେଉଛି? ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ମମତା ରାଜନୀତି ରୁଟିସେକା। ତେବେ ଦର୍ଶକ ବନ୍ଧୁ, ପୁରା ପ୍ରସଙ୍ଗକୁ ନେଇ ଯେହେତୁ ସମସ୍ତେ ପ୍ରଶ୍ନ ଉଠାଉଛନ୍ତି ଏଥିପାଇଁ କାରଣ ଯିଏ ମେନ୍ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କ ସହିତ ଆଉ କିଏ କିଏ ଅଛନ୍ତି, ପୁରା ଘଟଣାର କିଭଳି ଭାବେ ପର୍ଦ୍ଦାଫାଶ ହୋଇପାରିବ, ସେଥିପାଇଁ ପୋଲିସ ବିଭାଗ ପୁରାପୁରି ସକ୍ରିୟ ହୋଇଛନ୍ତି। ଆପଣ ଜାଣିଥିବେ କି ପ୍ରଥମେ ପ୍ରେସମିଟ୍ କରାଗଲା, କୁହାଗଲା କିଭଳି ଭାବେ ଗୋବିନ୍ଦ ସାହୁ ମାନିଛି ସେ ନିଜେ ହତ୍ୟା କରିଛି ମମିତାଙ୍କୁ, କ'ଣ କାରଣ ରହିଛି ତା ପଛରେ, ତାଙ୍କ ସହିତ କିଏ ସହଯୋଗୀ ଅଛନ୍ତି, ଏସବୁକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ସ୍ପିଡ୍ ରହିଛି, ଯଦି ଆମେ ଦେଖିବା ତଦନ୍ତର ଯେଉଁ ଆଧାର ରହିଛି, ସ୍ପିଡ୍ ହେଉଛି ଧୀରେ ଧୀରେ, କାରଣ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କୁ ଧୀରେ ଧୀରେ ପୋଲିସ ସାମ୍ନାକୁ ଆଣୁଛି, ପର୍ଦ୍ଦାଫାଶ କରୁଛି। ଯେଉଁ 5 ଦିନିଆ ରିମାଣ୍ଡ ରହିଛି, 5 ଦିନିଆ ରିମାଣ୍ଡରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ, ଯେଉଁଥିପାଇଁ ପୋଲିସ ତଦନ୍ତ ଜାରି ରଖିଛି। କିନ୍ତୁ ଏହି ସମୟରେ ଗେରୁଆ ନେତା ଯେଉଁ ରାଜନୀତି କରୁଛନ୍ତି, ସେ ରାଜନୀତିକୁ ହୀନ ରାଜନୀତି କୁହାଯାଉଛି, କାରଣ ସମ୍ବେଦନଶୀଳ ଘଟଣାକୁ ରାଜନୈତିକ ରଙ୍ଗ ଦେଉଛି ବର୍ତ୍ତମାନ ବିଜେପି। ନିଜେ ଅନୁସନ୍ଧାନକାରୀ ଦଳ ସାଜିଛି, ନିଜେ ବିଚାରପତି ହେଉଛି, ନିଜେ ଫଇସଲା ଶୁଣୁଛି, ଯାହାକୁ ନେଇ ଆଲୋଚନା ଏଥିପାଇଁ ହେଉଛି କାରଣ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଇଏ ପ୍ରଥମ ଥର ପାଇଁ ଏଭଳି ଭାବେ ରାଜନୀତି କରୁନି ବିଜେପି। ଆ ପୂର୍ବରୁ ଆପଣ ଦେଖିଥିବେ କି ପରୀ ମାମଲାରେ ମଧ୍ୟ ସମାନ କଥା ରହିଥିଲା ବା ସମାନ ଷ୍ଟାଣ୍ଡ ରହିଥିଲା ରାଜ୍ୟ ବିଜେପି ଦଳର। ଆଉ ଗୋଟେ ପଟେ ଆପଣ ଦେଖିବେ ରାଜନୈତିକ ସ୍ୱାର୍ଥ ପାଇଁ ମନ୍ତ୍ରୀ, ବିଧାୟକ ଏ ସମସ୍ତଙ୍କୁ ସେମାନେ କାଠଗଡ଼ା ଭିତରକୁ ଟାଣୁଛନ୍ତି। କିନ୍ତୁ ବୁଝିବା ଦରକାର କି ଏଥିପାଇଁ ପ୍ରମାଣ ଦରକାର, ଏଥିପାଇଁ ଡକୁମେଣ୍ଟ ଦରକାର ବା କୌଣସି ସାଜିଶ ଯଦି ହେଇଛି ସେଥିପାଇଁ ପ୍ରୁଫ୍ ଦରକାର, ସେ ପ୍ରୁଫ୍ର ଆବଶ୍ୟକତା ରହିଛି। କିନ୍ତୁ କୌଣସି ଆଧାର ନଥାଇ କାହାର ନାଁକୁ ନେବା, ଜବରଦସ୍ତି ତାଙ୍କୁ କାଠଗଡ଼ାକୁ ଟାଣିବା, ଆକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଛିଡ଼ା ହେଉଛି। ମମିତା ହତ୍ୟା ମାମଲା ତଦନ୍ତରେ ଅଭିଯୋଗକାରୀ ସନ୍ତୁଷ୍ଟ ଅଛନ୍ତି, ଅର୍ଥାତ୍ ତାଙ୍କ ପରିବାର ଲୋକ କହୁଛନ୍ତି ସେମାନେ ସନ୍ତୁଷ୍ଟ ଅଛନ୍ତି, କାରଣ ସେମାନେ ଗୋବିନ୍ଦ ସାହୁର ନାଁ ନେଇଥିଲେ, ସେମାନେ କହିଥିଲେ ସେ ହତ୍ୟା କରିଛନ୍ତି ମମିତାଙ୍କୁ, ପୋଲିସ ତାକୁ ଗିରଫ କରିଛି, ଅଧିକ ତଦନ୍ତ ଜାରି ରଖିଛି। ଆଉ ତାକୁ ନେଇ ମଧ୍ୟ ବା ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ମଧ୍ୟ ପରିବାର ଲୋକ ସନ୍ତୁଷ୍ଟ ଅଛନ୍ତି, ଏକଥା ସେମାନେ କହିଛନ୍ତି। କିନ୍ତୁ ଆ ଭିତରୁ ବାହାରି ଯାଇ ଗେରୁଆ ନେତାମାନେ କାହିଁକି ଏଇଭଳି ଭାବେ ଆଚରଣ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି, ଏସବୁକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଆଉ ଗୋଟେ କଥା, ବନ୍ଦ ପାଳନକୁ ନେଇ ମଧ୍ୟ ସାଧାରଣ ଲୋକ ଅସନ୍ତୋଷ। ଏଥିପାଇଁ କରୋନାର ସମୟ ଦୋକାନ ବଜାର ବନ୍ଦ କରିବା ଇଏ କେତେ ଦୂର ଯଥାର୍ଥ, ୟାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ରିଆକ୍ସନ୍ ଦେଖାଦେଇଛି ବା ସେମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି। କାହିଁକି ଦୋକାନ ବଜାର ବନ୍ଦ କରୁଛନ୍ତି, କାହିଁକି ବନ୍ଦ ରାଜନୀତି ସେମାନେ କରୁଛନ୍ତି, କଥା କଥାକେ କାହିଁକି ସେମାନଙ୍କର ହରତାଳ, ଏସବୁକୁ ନେଇ ଆଲୋଚନା କରିବା। ଆ ପଛରେ କ'ଣ କାରଣ ରହିଛି ବା ଏଭଳି ଭାବେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ରାଜନୀତି କରିବା କେତେ ଦୂର ଯଥାର୍ଥତା ରହିଛି? ଯେତେବେଳେ ଇନଭେଷ୍ଟିଗେସନ ଚାଲିଛି ସେହି ସମୟରେ କୌଣସି ନିଜର ମତାମତ ଦେବା ଠିକ୍ ହେବ କି? ଏସବୁକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଗେଷ୍ଟ ଅଛନ୍ତି, ଆସନ୍ତୁ ଗେଷ୍ଟଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦିଏ, ତାପରେ ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସିଦ୍ଧାର୍ଥ ଦାସ ଅଛନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଡିବେଟ୍ ଟାଇମ୍କୁ। ଆମ ସହିତ ଅଛନ୍ତି ସମାଜସେବୀ ଜୟଶ୍ରୀ ମହାପାତ୍ର ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଡିବେଟ୍ ଟାଇମ୍କୁ। ପ୍ରଥମେ ଶ୍ରୀ ଦାସ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି କି ପ୍ରଥମ ପ୍ରସଙ୍ଗ ହେଉଛି ଇଏ ନୂଆ ନୁହେଁ, ଏମିତି ଆଗରୁ ମଧ୍ୟ ଘଟଣା ଘଟିଲା ଯେତେବେଳେ ରାଜନୈତିକ ରଙ୍ଗ ଦିଆଯାଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ। କିନ୍ତୁ ଏ କ୍ଷେତ୍ରରେ ଦେଖନ୍ତୁ, ମମିତା କେସ୍ରେ ମେନ୍ ଆକ୍ୟୁଜ୍ଡ ଗିରଫ ହୋଇଛି, ରିମାଣ୍ଡରେ ନିଆଯାଉଛି, ତା ସହଯୋଗୀ ଯିଏ ଡ୍ରାଇଭର ଆଜି ମଧ୍ୟ ରାଧେ ଗିରଫ ହୋଇଛି। ପୁରା ପ୍ରସଙ୍ଗକୁ ନେଇ ଯେତେବେଳେ ଇନଭେଷ୍ଟିଗେସନ ଚାଲିଛି ସେହି ସମୟରେ ସମ୍ବେଦନଶୀଳ ପ୍ରସଙ୍ଗରେ ନିଜ ମତାମତ ଦେବା କେତେ ଦୂର ଯଥାର୍ଥତା, ଆଇନ କ'ଣ କହୁଛି ସାର୍?
ଦେଖନ୍ତୁ, ପ୍ରତ୍ୟେକ ଲୋକଙ୍କର ବା ଦଳ ହେଉ ବା ବ୍ୟକ୍ତିବିଶେଷ ହେଉ ବା ଯେଉଁ କମିଶନର ମାନେ ଅଛନ୍ତି ତାଙ୍କ କଥା କୁହନ୍ତୁ, ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର ଯେ ଭିକ୍ଟିମ୍ ନ୍ୟାୟ ପାଉ, ଭିକ୍ଟିମ୍କୁ ଯେଉଁ କମ୍ପେନସେସନ୍ ବ୍ୟବସ୍ଥା ଅଛି ଆପଣଙ୍କର ଆଇନ 357A CrPC ଅନୁସାରେ ତାକୁ ଦିଆଯାଉ ଏବଂ ପ୍ରକୃତ ଦୋଷୀ ଦଣ୍ଡ ପାଉ। ଏତିକି ଯଦି ଆମେ କରିପାରିବା ତାହେଲେ ଆମେ ଜାଣିଲେ ଯେ ହଁ, ଆମେ କିଛି କରୁଛେ। କିନ୍ତୁ ଦେଖାଯାଉଛି ଯେ କେବଳ କାହାର ଇସ୍ତଫା, କାହାକୁ କାଠଗଡ଼ାକୁ ଆଣିବା, ଇଏ ଗୋଟେ ରାଜନୀତି ଠିକ୍ ଲାଗୁନି। ଆପଣ ଦେଖନ୍ତୁ ଯେ ମୁଁ ଦେଖିଲି ନ୍ୟାସନାଲ୍ କମିଶନ ଓମେନ୍ ଗୋଟିଏ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀଙ୍କୁ, କିନ୍ତୁ ସେ କେଉଁଠି କହିଲେନି ଯେ ମୁଁ ଯେହେତୁ ଏ କେସ୍ରେ ବହୁତ ଦୁଃଖିତ, ତେଣୁ ମୁଁ ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ରୁ ତାଙ୍କୁ 5 ଲକ୍ଷ ଟଙ୍କା କିମ୍ବା 50 ଲକ୍ଷ ଟଙ୍କା ଯଦି ଦେଇଥାନ୍ତେ ତାହେଲେ କଥାଟି ଆମେ କହିଥାନ୍ତେ ନା ଏଇଟା ଠିକ୍ ଭାବରେ ଅଛି।
ରାଇଟ୍ ସାର୍। ହୁଁ ହୁଁ ଟ୍ୱିଟ୍ କରିଛନ୍ତି। ହୁଁ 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 ଆଜ୍ଞା।
କିନ୍ତୁ ଏଇଟା ଗୋଟେ ରାଜନୀତି ଉଦ୍ଦେଶ୍ୟ ରଖି କରିବା ଏଇଟା ଠିକ୍ ନୁହଁ।
ହୁଁ
ସେହିପରି ଭାବେ ଆମେ ଦେଖିବା ଯେ ଆମେ ଅତୀତ ଦିନମାନଙ୍କରେ ଦେଖିଛୁ ଯେ ଭିକ୍ଟିମ୍ର ପଛପଟେ କେହି ନଥାନ୍ତି।
ହୁଁ
ଗୋଟିଏ ମୁଁ ଆପଣଙ୍କୁ ଉଦାହରଣ ଦେବି, ମାନେ ଯେଉଁଟାକି ମୁଁ ବେବିନା ଧର୍ଷଣ ପରେ ହତ୍ୟା ବୋଲି ଗୋଟେ ଅଭିଯୋଗ ଆସିଲା ଏବଂ ସେତେବେଳେ ଓଡ଼ିଶା ଥରହର ହେଲା ଏବଂ ବହୁତ ନେତା ନେତ୍ରୀ ଆସିକି ବିଭିନ୍ନ କଥା କହିଲେ।
ଆଜ୍ଞା।
କିନ୍ତୁ ସେଇ କେସ୍ର ଯେଉଁମାନେ ଅଭିଯୁକ୍ତ ଥିଲେ ସେମାନଙ୍କ ପାଇଁ ମୁଁ କେସ୍ ଲଢ଼ୁଥିଲି ଜଣେ ଆଇନଜୀବୀ ହିସାବରେ।
ହୁଁ
ମୁଁ ଦେଖିଥିଲି ଦୀର୍ଘ 5 ବର୍ଷ ସେ ମାମଲା ଚାଲିଲା ବିଚାର ପାଖରେ। ଯେଉଁମାନେ ଯେତେବେଳେ କେସ୍ ଖଲାସ ହେଇଗଲା, ଯେଇ ଭାବେ ଯେଉଁ ବିଧାୟକକୁ ସେମାନେ ତାଙ୍କ ଗେଟ୍ ପାଖରେ ଉପରେ ହଲା ଗଲା କଲେ, ସେଠି ଦେଖିଲି ବହୁତ ମହିଳା ଥିଲେ, କିନ୍ତୁ ସେଇମାନଙ୍କୁ ମୁଁ ଦିନେ ବି ଦେଖିଲିନି 5 ବର୍ଷ ପ୍ରକ୍ରିୟା ଭିତରେ।
ହୁଁ ହୁଁ
ତେଣୁ ଏମାନେ କ'ଣ ସତରେ ଭିକ୍ଟିମ୍ ପାଇଁ ଚାହୁଁଛନ୍ତି?
ହୁଁ
ଏମାନେ କ'ଣ ସତରେ ଚାହୁଁଛନ୍ତି ଯେ ଯେଉଁ ତାଙ୍କ ପାଇଁ ସେମାନେ କାନ୍ଦୁଛନ୍ତି, ଯେଉଁଟାକୁ ଆମେ କୁମ୍ଭୀର କାନ୍ଦିଲା ବେଳେ କହିପାରିବା? ତେଣୁ ଏପରି ବହୁତ ମୋର ଅଭିଜ୍ଞତା ଅଛି, ମୁଁ କହିଲେ ବୋଧେ ଆପଣଙ୍କ ସମୟ ଅଣ୍ଟିବନି।
ହୁଁ ହୁଁ
କିନ୍ତୁ ମୁଁ ଯେଉଁ କଥା କହିଲି, ଲକ୍ଷ୍ୟ ରହୁ ଯେ ଦୋଷୀ, ପ୍ରକୃତ ଦୋଷୀ ଦଣ୍ଡ କିପରି ପାଇବ, ତାକୁ A to Z ଯାଏ।
ଆଜ୍ଞା ସାର୍।
ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଅଛି। ଆପଣ ଦେଖିବେ ତଦନ୍ତ ଯେତେବେଳେ ସରିଯାଇକି ଚାର୍ଜସିଟ୍ ଆସିବ, ଆପଣ କାହାର କିଛି ଦେଖିବେନି।
ହୁଁ ହୁଁ
ଏବଂ ଯେତେବେଳେ ବିଚାର ପ୍ରକ୍ରିୟା ଚାଲିବ ସେତେବେଳେ ଏଇ ଭିକ୍ଟିମ୍ ମମିତାଙ୍କ ବାପା ହୁଅନ୍ତୁ, ମା ହୁଅନ୍ତୁ, ଦାଦା ହୁଅନ୍ତୁ, ଯେଉଁ କଚେରୀରୁ ନୋଟିସ୍ ପାଇବେ ତାଙ୍କ ସାଙ୍ଗରେ ଗୋଟିଏ ବି କିଏ ବ୍ୟକ୍ତି ନଥିବ ତାଙ୍କୁ ସୁରକ୍ଷା ଦେବା ପାଇଁ। ତେଣୁ ଏଇ ଯେଉଁ ରାଜନୀତି କଥା କହିବା ଏବଂ ଅନ୍ୟ ସ୍ଥଳରେ ଦେଖିବା ଜଣେ କେନ୍ଦ୍ରମନ୍ତ୍ରୀଙ୍କର ପୁଅ ଆଜି ମାନେ ମଲ୍ଟିପୁଲ୍ ମର୍ଡ଼ର କରିକି ସେ ଜେଲ୍ ଅଛନ୍ତି କି ତାଙ୍କର ଇସ୍ତଫା କଥା କିଏ କହୁନାହାନ୍ତି। ତେଣୁ ଆମେ କହିବା କଥା ଯେହେତୁ ସମସ୍ତଙ୍କର ଅଧିକାର ଅଛି ଆଇନଗତ ଭାବରେ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ବିକ୍ଷୋଭ କରିପାରିବେ, କିନ୍ତୁ ଗୋଟିଏ ଆକ୍ଷେପ କରିକି ଅଭିସନ୍ଧିମୂଳକ ଏବଂ ଜଣକୁ ଆପଣ ଏଇ ଘଟଣା ଭିତରେ ଆପଣ ଦେଖନ୍ତୁ ଗୋଟେ ରାଜନୀତିକ ବ୍ୟକ୍ତି ସେ ନିଶ୍ଚିତ ଭାବେ ଅନୁଷ୍ଠାନ ସହିତ ସମ୍ପୃକ୍ତ ହେବ ଏବଂ ସେ ଅନୁଷ୍ଠାନକୁ ହୁଏତ ଆନୁଆଲ୍ ଫଙ୍କସନ୍ ହେଉ ବା ଯାହା ହେଉ, କିନ୍ତୁ ମୋ କଥା ଯେ ଯେପର୍ଯ୍ୟନ୍ତ ଆମେମାନଙ୍କର ଗୋଟେ ଯେଉଁ ଦାବି କରୁଛୁ ସେ ଦାବିକି ଯଦି ଆମେ ଯଥାର୍ଥ ଭାବେ ତାକୁ ଉପାଦାନ କରିପାରିବା ବା ଆପଣ ସାକ୍ଷୀମାନଙ୍କୁ ସୁରକ୍ଷା ଦେଇପାରିବେ ବା ଯେଉଁ ସାକ୍ଷୀମାନଙ୍କ ଭୟଭୀତ ହେଇକି ଯାଇପାରୁନାହାନ୍ତି ତାଙ୍କୁ ଆପଣ ଆଣିପାରିବେ, ତାହେଲେ ଏଇଟା ହେଇପାରିବ।
ଆଜ୍ଞା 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 ସାର୍। ହୁଁ ହୁଁ
କିନ୍ତୁ ଆମେ ଯେଉଁ କୁହାଗଲା ମୁଖ୍ୟ ଅଭିଯୁକ୍ତ ଫେରାର ହେଇଗଲା, ଗିରଫ ହେଲା, ତେଣୁ ଆମେ ଗୋଟିଏ କଥା ହେଉଛି ଯେ।
ଠିକ୍ ଅଛି ସାର୍। ଆଜ୍ଞା ସାର୍, ମୁଁ ଫେରିବି ସାର୍, ଫେରିବି। ଗୋଟେ ଆଇନର ଦିଗ ଅଛି ଯାହାକୁ ନେଇ ବୋଧହୁଏ ଆପଣ ଆଲୋକପାତ କରିବା ଦରକାର। ବର୍ତ୍ତମାନ ସମୟର ଡିମାଣ୍ଡ ମଧ୍ୟ ସେୟା କି କ'ଣ ହେବା ଦରକାର, ଆମ ଭିଜନ ଯଦି ଆମେ କାହା ପାଇଁ ବାହାରୁଛୁ ତାହେଲେ ଆମ ଦୃଷ୍ଟିକୋଣ କ'ଣ ହେବା ଦରକାର, ତାକୁ ନେଇ ଆଲୋଚନା କରିବା। ଆମ ସହିତ ଜୟଶ୍ରୀ ମହାପାତ୍ର ଅଛନ୍ତି, ସମାଜସେବୀ, ସେ ନିଜେ ମଧ୍ୟ ଆଇନଜୀବୀ ଜଣେ। ମ୍ୟାଡ଼ାମ, ପୁରା ଘଟଣାକୁ କିଭଳି ଦେଖନ୍ତି? ବର୍ତ୍ତମାନ ଜାତୀୟ ମହିଳା କମିଶନଙ୍କ ଟ୍ୱିଟ୍କୁ ଦେଖନ୍ତୁ ବା କ'ଣ ସେ ଚାହାନ୍ତି, ସେ ମଧ୍ୟ ହାତ ବାରିସି ହେଇଛନ୍ତି ଏ କଥା ମଧ୍ୟ କୁହାଯାଉଛି, କାରଣ ଯେଉଁଭଳି ଭାବେ ତାଙ୍କ ଦୃଷ୍ଟିଭଙ୍ଗୀ ରହିଛି, ଯେଉଁଭଳି ଭାବେ ତାଙ୍କ ଟ୍ୱିଟ୍ ରହିଛି। ଆଉ ଗୋଟେ ପଟେ ଦେଖନ୍ତୁ, ଇନଭେଷ୍ଟିଗେସନ ଚାଲୁଛି, ବର୍ତ୍ତମାନ ଜଣେ ପରେ ଜଣେ ଆକ୍ୟୁଜକୁ ଜେରା କରାଯାଉଛି, କିନ୍ତୁ ତାପରେ ବନ୍ଦ କରିବା, ହରତାଳ କରିବା, ଆମେ ଯାହାକୁ ଚାହୁଁଛୁ ତାକୁ ଶୀଘ୍ର ଗିରଫ କର ବା ତାଙ୍କୁ ବହିଷ୍କାର କର, ଏସବୁ ଦାବି କିଭଳି ଦେଖନ୍ତି ଆକୁ?
ଦେଖନ୍ତୁ, ସମ୍ବେଦନଶୀଳତା ନୁହେଁ ଯେ ଟ୍ୱିଟ୍ କରିଦେଲେ ତାକୁ ସମ୍ବେଦନଶୀଳ ବୋଲି କୁହା ହେଇପାରିବ ନାହିଁ। ତାର କାରଣ ହେଲା ଯେ ସମ୍ବେଦନଶୀଳ କେତେବେଳେ କହିବା ଯେ ଆମେ ନିଶ୍ଚିତ ଭାବରେ, ମୁଁ ବି ଗୋଟେ ନାରୀ, ମୁଁ ବି ବହୁତ ଦୁଃଖିତ, ଗୋଟେ ଝିଅଟିଏ ଚାଲିଗଲା, ଆମର ଝିଅଟିଏ ଭଳି ଝିଅଟିଏ ଚାଲିଗଲା, ସେଠି ସମସ୍ତେ ବିଚଳିତ, କାହିଁକିନା ଏଇଟା କିଛି ଭଲ କଥା ହେଇନି, ବହୁତ ଦୁଃଖର ବିଷୟ।
ହୁଁ ହୁଁ ନିହାତି ନିହାତି ନିହାତି। ହୁଁ
କିନ୍ତୁ ତାକୁ ବେଆଡ଼ିଆ କରିବା, ତାକୁ ଡିଭିଏଟ୍ କରିବା, ଆଇନ ଯେତେବେଳେ ଚାଲିଛି ତାକୁ ଅଲଗା ରାସ୍ତାରେ ଦେବା, ତା ଅର୍ଥ କ'ଣ? ତାକୁ ଆମେ ଜାଣି ଶୁଣିକିରି ଜିନିଷଟାକୁ ଖରାପ ଦିଗକୁ ନେଇଯିବା।
ହୁଁ ହୁଁ
ଏଥିରେ ରାଜନୀତିର କୌଣସି ଆବଶ୍ୟକତା ନାହିଁ।
ରାଜନୀତି ଲୋକ ଆଇନ ଜାଣିନାହାନ୍ତି। ଆଇନ ସେଠି କ'ଣ କରିବ? ଏଠି ଆଇନ ହିଁ କାମ କରିବ, ରାଜନୀତି କୌଣସି ପ୍ରକାର କାମ କରିବ ନାହିଁ।
ହୁଁ
କାହିଁକି ନା ଏଠି ଆଇନର ଆବଶ୍ୟକତା ଅଛି। ସେ କମ୍ପନସେସନ୍ କେତେ ପାଇବ, ତା ପରିବାର ଲୋକ କେମିତି ନ୍ୟାୟ ପାଇବେ, ସେ ଝିଅ ତ ଗଲା, କିନ୍ତୁ ଫାର୍ଦର ସେମିତି ଘଟଣା କେମିତି ନ ଘଟିବ, ଏସବୁ ଦୃଷ୍ଟିକୁ ଆଖିରେ ରଖିକିରି ଆଇନ ତାର ଦୃଢ଼ ଭାବରେ ଚାଲିବ। କିନ୍ତୁ ଏମାନଙ୍କର ଏଭଳିଆ କଥାବାର୍ତ୍ତା, ଏଭଳିଆ ଜୁଲମ, ରାସ୍ତା ରୋକ କରିବା, ବନ୍ଦ କରିବା, ଅଯଥା ଅତୀତରେ ଏମାନେ ବି ଏମିତି କରିଛନ୍ତି, କିନ୍ତୁ ତାର ରେଜଲ୍ଟ କିଛି ହେଇନି।
ହୁଁ ହୁଁ ହୁଁ
ରେଜଲ୍ଟ ସବୁବେଳେ ଆଇନ ହିଁ କରିବ। ତ ଯଦି ଆଇନ କରିବ, ଆମେ ତାକୁ କୋଅପରେଟ୍ ନ କରି ତାକୁ ବାଟବଣା କରିବାର କୌଣସି ଯଥାର୍ଥତା ନାହିଁ। ଯେଉଁଠି ଝିଅର ବାପା ମା ସାଟିସ୍ଫାଏଡ୍ ଆମର ଆଇନ ଇନଭେଷ୍ଟିଗେସନ ଉପରେ, ସେତେବେଳେ ସେମାନଙ୍କର କହିବାର କିଛି ଜଷ୍ଟିଫିକେସନ ନାହିଁ। ତା ବାଦ ଯେଉଁ ମହିଳା କମିଶନର ଚେୟାରପର୍ସନ ଟ୍ୱିଟ୍ କରିଛନ୍ତି, ସିଏ ଥରେ ଆସିକି ଦେଖୁଛନ୍ତି କି କ'ଣ ପ୍ରକୃତ ପ୍ରାକ୍ଟିକାଲ ଗୋଟେ ଲେଖିଦେବା ଆଉ କହିଦେବା ଆଉ ପ୍ରାକ୍ଟିକାଲି ଫେସ୍ କରିବା ଭିତରେ ବହୁତ ଫରକ ଅଛି।
ହୁଁ ହୁଁ ହୁଁ
କାହିଁକିନା ଆମକୁ ବି ଏମିତି ବହୁତ ଲୋକ ବହୁତ କଥା ଲେଖିଦେବେ, ଉପଦେଶ ସମସ୍ତେ ଦିଅନ୍ତି, କିନ୍ତୁ ପ୍ରାକ୍ଟିକାଲ ଜିନିଷଟାକୁ ଅନୁଭବ କରିବା ଦରକାର ଯେ ପ୍ରକୃତ ଏଠି କ'ଣ ଘଟିଛି, କ'ଣ ନାହିଁ, ଆଇନର କ'ଣ ଦ୍ୱାର ଅଛି, ଆଇନ ତାକୁ କୋଉଭଳି ଭାବରେ ନେଇକି ଯିବ, ଏଇଗୁଡ଼ିକ ଉପରେ ଗୁରୁତ୍ୱ ଦେବା ଦରକାର।
ଆଜ୍ଞା। ହୁଁ ମ୍ୟାଡ଼ାମ, ସେଥିପାଇଁ ତ ପ୍ରଶ୍ନ ଉଠୁଛି କି ୟୁପି ବିହାର ବେଳେ ଚୁପ୍ ରହିଛନ୍ତି, ଓଡ଼ିଶା ବେଳେ କାହିଁକି ଦୋହରା ନୀତି? ଏ ପ୍ରଶ୍ନ ସେଥିପାଇଁ ଉଠୁଛି, କାରଣ ଟ୍ୱିଟ୍ କରିଦେବା ଏଇଟା ଠିକ୍ ଦୃଷ୍ଟିକୋଣ ନୁହେଁ। କାରଣ ଯଦି ପ୍ରକୃତରେ ନ୍ୟାୟ ଦେବାକୁ ଚାହୁଁଛନ୍ତି, ସେ ନିଜେ ଆସି ଇନଭଲ୍ଭ ହେବା ଦରକାର। କିନ୍ତୁ ଏଭଳି ଟ୍ୱିଟ୍ କରିବା, ଏ ଡିମାଣ୍ଡ କରିବା, ଆ ପଛରେ ଗୋଟେ ରାଜନୀତି ରହୁଛି କି ନାହିଁ?
ଏଇଟା ତ ଜଣାପଡ଼ୁଛି ପିଓରଲି ଏଇଟା ଅଛି, କାହିଁକିନା ରାଜନୀତି ଛଡ଼ା ଏଇଟା ଲେଖି ଟ୍ୱିଟରରେ ସେ ଲେଖିପାରିଥାନ୍ତେ ଯେ ଝିଅଟି ମରିଛି, ଯେଉଁଥିପାଇଁ ମରିଛି, କି ଏଇଟା ଅତି ଦୁଃଖଜନକ, ଇଏ ୟାକୁ ସମସ୍ତେ ମିଶିକିରି ୟାକୁ ଇଏ ତାକୁ ସମାଧାନ କରିବା, କି ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ଦୃଷ୍ଟି ନିକ୍ଷେପ କରନ୍ତୁ।
ହୁଁ
ସେ କଥା ଲେଖିନାହାନ୍ତି। ସେ ଲେଖିଛନ୍ତି ଯେ ଏଇଟା ରାଜନୀତିକରଣ କରିଛନ୍ତି, ଯେ ମନ୍ତ୍ରୀମାନଙ୍କୁ ବାହାର କରନ୍ତୁ।
ହଁ,
ସେ ତ ମନ୍ତ୍ରୀମାନେ ତାଙ୍କ କହିବା ଅନୁସାରେ ତ ମନ୍ତ୍ରୀମାନେ ବାହାରିବେନି ନା।
ଏକ୍ଜାକ୍ଟଲି।
ଯେତେବେଳେ ଯେ ଇନଭେଷ୍ଟିଗେସନ ଚାଲିଛି, ସେତେବେଳେ ଯିଏ ନାହିଁ ସିଏ ଯାହା ଅର୍ଡର ଦେଇଦେବ। ଏଠି କ'ଣ ଆଇନ କ'ଣ ଏଠି ଅନ୍ଧ କି?
ହୁଁ ହୁଁ
ଆଇନ ଯେମିତି ଚାଲିଛି, ମନ୍ତ୍ରୀମାନଙ୍କୁ ବାହାର କରିଦେବେ, ଆଜି ତାକୁ ବାହାର କରିଦେବେ, ଆଜି ୟାକୁ ବାହାର କରିଦେବେ, ଏଇଟା ଜମା ସମାଧାନ ନୁହଁ।
ଠିକ୍ ଅଛି,
ସମାଧାନ ହେଉଛି ଯେ ଆମେ କେମିତି ଆଇନର ସମସ୍ତ ଦିଗକୁ ନେଇକି ପୁଙ୍ଖାନୁପୁଙ୍ଖ ଭାବରେ କରିକିରି ଠିକ୍ ରାସ୍ତାରେ ପହଞ୍ଚିକିରି ଠିକ୍ ଜାଗାରେ ଆଚିଭମେଣ୍ଟସ୍ କରିବା, ଆଉ ସେ ଝିଅଟି ନ୍ୟାୟ ପାଇବ, କମ୍ପନସେସନ ପାଇବ, ଆଉ ଏଭଳିଆ ଆଉ ଆଗକୁ କେମିତି ହବନି ତା ଉପରେ ଗୁରୁତ୍ୱ ଆରୋପ କରିବା ଦରକାର।
ଠିକ୍ ଅଛି। ଆଜ୍ଞା ଆଜ୍ଞା, ଶ୍ରୀ ଦାସ ଅଛନ୍ତି। ଶ୍ରୀ ଦାସ, ସେଇ କଥା ପଚାରିବି କି ଗୋଟେ ତଥ୍ୟ ପ୍ରମାଣର ଆବଶ୍ୟକତା କେତେ ରହୁଛି? ଯେଉଁ ବି ଘଟଣା ଘଟୁ, ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, କିନ୍ତୁ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରୁଛି, ଡକୁମେଣ୍ଟ କଥା କୁହନ୍ତୁ, ପ୍ରମାଣ ଏସବୁ ଯୋଗାଡ଼ କରୁଛି, ଜଣ ଗୋଟେ ଜଣକୁ ଜେରା କରୁଛି, ମାନେ ସାମ୍ନା ସାମ୍ନି କରି ଜେରା କରୁଛି, ସେଇ ସମୟରେ ବନ୍ଦ ପାଳନ କରିବା ଗୋଟେ ଦାବି, ମାନେ ଆପଣ ଦେଖନ୍ତୁ ଦାବି ରଖୁଛନ୍ତି, ଗୋଟେ ଚାପ ପକେଇବା, ଏଇଟା ଆଇନ ବିରୋଧରେ ଯାଉଛି କି?
ନିଶ୍ଚିତ ଭାବେ ସୁପ୍ରିମକୋର୍ଟ ବାରମ୍ବାର ସେ କଥା କହିଛନ୍ତି ଯେ ଯେଉଁଠି ଗୋଟେ ଆପଣଙ୍କର ଡେମୋକ୍ରାଟିକ୍ ୱେରେ କୌଣସି ପ୍ରକାର, ଆପଣ ଦେଖନ୍ତୁ ବର୍ତ୍ତମାନ ଆପଣ ଡିଜେଲ ପେଟ୍ରୋଲ ଦର ବଢ଼ିଛି, ଆପଣ ବନ୍ଦ କରୁନାହାନ୍ତି, ଲୋକ ସହାୟତା କରିବେ।
ହୁଁ ହୁଁ
କିନ୍ତୁ ଆପଣ ଗୋଟିଏ କେସ୍ ପାଇଁ ଆପଣ ଯଦି ବନ୍ଦ କରିବେ, କ୍ଷତି କିଏ ସହିବ?
ହୁଁ
କ୍ଷତି ଆପଣମାନେ ସହିବେନି। କ୍ଷତି ଯିଏ ଦିନ ମୂଲ ଖଟିଲେ ରୋଜଗାର ପାଏ, ବା ଯେଉଁ ଛୋଟିଆ ଦୋକାନୀଟି, ଚା ଦୋକାନଟି, କ୍ଷୁଦ୍ର ବ୍ୟବସାୟୀଟି ଦୋକାନ ଖୋଲିଲେ ଦୁଇ ପଇସା ପାଏ, ଆପଣ ତାଙ୍କୁ ନେଇକି ରାଜନୀତି କରୁଛନ୍ତି।
ହୁଁ
ତେଣୁ ଇଏ ତ ମୁଁ ଘୃଣ୍ୟ ଜିନିଷ।
ହୁଁ
ଏବଂ ଆପଣ ଦେଖିବେ ତଦନ୍ତ ବେଳେ ଏପରିକି ଆପଣଙ୍କ ନ୍ୟାୟାଳୟ ମଧ୍ୟ ହସ୍ତକ୍ଷେପ କରିପାରେନି, କାହିଁକିନା ତଦନ୍ତକାରୀ ଏଜେନ୍ସିକୁ କ୍ରିମିନାଲ ପ୍ରୋସିଜିଓର କୋଡ୍ ଏତେ ଭାବରେ କ୍ଷମତା ଦେଇଛନ୍ତି।
ହୁଁ ହୁଁ ହୁଁ
ଆପଣ ଦେଖିବେ ଅତୀତ ଦିନମାନଙ୍କରେ କେବଳ ଯେଉଁ ହାଇକୋର୍ଟ ଯେଉଁ ଅର୍ଡ଼ର ବି କରିଛନ୍ତି ଯେ ମନିଟରିଂ କରିବାକୁ କହିଛନ୍ତି, ସେ କେବେ ବି ତଦନ୍ତର ହସ୍ତକ୍ଷେପ।
ହୁଁ ହୁଁ
ଆପଣ ଡିଆଇଜି ମଧ୍ୟ କହିଲେ ଯେ ଆମେ ଦେଖୁଛୁ, ଯଦି ଏଥିରେ ଆଉ କାହାର ସମ୍ପୃକ୍ତି ଥିବ ତାଙ୍କୁ ମଧ୍ୟ ଆମେ ଆଣିବୁ, ହେଫାଜତକୁ ଆଣିବୁ, ପଚାରିବୁ।
ହୁଁ ହୁଁ
ଏପରିକା ପ୍ରତିଶ୍ରୁତି ପାଇଲା ପରେ ଯଦି ଆପଣମାନେ ବନ୍ଦ କରିବେ, ଦିନେ ଏଇ ଜିଲ୍ଲାରେ, ତା ଦିନ ତାର ଦିନ ପାଖ ଜିଲ୍ଲାରେ, ତା ପରଦିନ ଆଉ କେଉଁଠି ଜିଲ୍ଲାରେ, ମୁଁ ଭାବୁଛି ଇଏ ଗୋଟିଏ ସବୁଠୁ କ'ଣ କୁହାଯାଇପାରିବ ଯେ ଇଏ ପ୍ରକୃତ ଦୋଷୀ ପାଖକୁ ଏମାନେ ଯାଉନାହାନ୍ତି।
ହୁଁ
ମାନେ ଯିଏ ଯେଉଁ କଥା କୁହାଯାଉଛି ଆମେ ଗୋବିନ୍ଦ ସାହୁ, ତାଙ୍କ ନାଁରେ ଯଦି ଆଉ କିଛି ପ୍ରିଭିୟସ୍ କେସ୍ ଅଛି ସେଗୁଡ଼ିକ ସହଯୋଗ କରୁନାହାନ୍ତି, ଯାହା ତାଙ୍କ ଜାମିନକୁ ଆପଣ ବିରୋଧ କରୁନାହାନ୍ତି, ଏବେ ତ ଜାମିନ ସେ ମୁଭ୍ କରିନାହାନ୍ତି।
ହୁଁ
ଏ ଆପଣ ଯେଉଁ ମ୍ୟାଡ଼ାମ୍ ବି କହୁଥିଲେ ଯେ ରାଜନୀତି ଲୋକମାନେ ଜାଣିନାହାନ୍ତି ଆଇନ କ'ଣ, ସବୁଠି ଗୋଟେ ଆପଣ ଦେଖନ୍ତୁ ଗୋଟେ ସମସ୍ତ ପାର୍ଟିର ଗୋଟେ ଲିଗାଲ ସେଲ୍ ଥାଏ।
ତାଙ୍କ ପରାମର୍ଶ ନେଇପାରିବେ ଏବଂ ସ୍ଥାନୀୟ ଓକିଲମାନଙ୍କ ପରାମର୍ଶ ନେଇପାରିବେ ଏବଂ ଭିକ୍ଟିମ୍ ତରଫରୁ ଗୋଟେ ଓକିଲାତନାମା ମଧ୍ୟ, କାହିଁକିନା ଆପଣ ଦେଖିବେ ଆଇନରେ ସେ ବ୍ୟବସ୍ଥା ଅଛି, ସେକ୍ସନ୍ 24ରେ କୁହାଯାଇଛି ଭିକ୍ଟିମ୍ ତା ଚଏସ୍ର ଯେକୌଣସି ଓକିଲ, ଏବେ ତ ଭିକ୍ଟିମ୍ ତ ନାହାନ୍ତି ଆଉ, ତ ତାଙ୍କ ପରିବାର ଲୋକ ବା ଏତଲାକାରୀ ସିଏ ମଧ୍ୟ ତାଙ୍କ ଚଏସ୍ର ଗୋଟେ ଓକିଲ ଦେଇପାରିବେ। ତାହେଲେ ଆପଣ ସେଠି ଯାଇକି ଓକିଲାତନାମା ଦେଇକି ଆପଣଙ୍କ ଜବାବ ସୁଆଲ ସେଇ କୋର୍ଟର ପରିସରରେ କରୁନାହାନ୍ତି, ଆପଣ ଅନ୍ୟମାନଙ୍କୁ କାହିଁକି ଅସୁବିଧାରେ ପକାଉଛନ୍ତି? ଆପଣ ଯଦି ଶୁଣନ୍ତୁ, ଏହିପରି ଘଟଣା ଯଦି ଆପଣ କରିବେ ତାହେଲେ ଓଡ଼ିଶା ବିଧାନସଭାରେ ଯେଉଁ 147 ଜଣ ଅଛନ୍ତି MLA, ସମସ୍ତେ ଯାଇକି ଜେଲରେ ରହିବେ ଯଦି ଏହିପରିକା ମନୋବୃତ୍ତି ନିଆହେବ। ତେଣୁ ଆପଣ ସେମାନେ ଭୁଲି ଯାଉଛନ୍ତି ଯେ ଯେତେବେଳେ ଆମେ ଟେକାଟି ପକାଉଛୁ, ଟେକାଟି ଆମ ପାଖରେ ବଜିବ। ତେଣୁ ଆଇନର ତର୍ଜମା ହେଉ। ଆଉ ପୁଣି ଥରେ କହୁଛି ଯେ ପୀଡ଼ିତା ନ୍ୟାୟ ପାଉ, ପୁଣି ପୀଡ଼ିତାକୁ ଅପର୍ଯ୍ୟାପ୍ତ ଆପଣ ଦିଆଯାଉ କମ୍ପେନସେସନ୍। ଯେପରି ଆପଣ ବବିନା କେସ୍ ଦେଖିବେ, ବବିନା କେସ୍ରେ ରାଜ୍ୟ ସରକାର ଦେଲେ ଏବଂ ଆପଣଙ୍କର ରାଜ୍ୟ ସରକାରଙ୍କର ଯେଉଁ ମହିଳା କମିଶନ ମଧ୍ୟ ଦେଲେ ଏବଂ କେନ୍ଦ୍ର ମଧ୍ୟ କିଛି ଦେଇଛି। କିନ୍ତୁ ସେହିପରି ଯଦି ଆମେ କମ୍ପେନସେସନ୍ ଦେଇପାରିବା ତ ଆମେ ତ ପୀଡ଼ିତାକୁ ଫେରାଇ ଆଣିପାରିବାନି। ଯଦି ତାଙ୍କୁ ଆର୍ଥିକ ସହାୟତା ଦେବା, ହୁଏତ ଆମେ ତା ପାଇଁ କିଛି କଲେ ବୋଲି ହେବ। ଏବଂ ଆଇନଗତ ଲଢ଼େଇ ଲଢ଼ାଯାଉ, ଆଇନ ବାହାରରେ କାହାକୁ ହଇରାଣ କରିକି?
ଆଜ୍ଞା ସାର୍, କିନ୍ତୁ କିଭଳି ଦେଖନ୍ତି ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ, ବର୍ତ୍ତମାନ ସମୟରେ ଯେଉଁ ପ୍ରକ୍ରିୟା ରହିଛି? ଆପଣ ଦେଖନ୍ତୁ, ଆଇଏସସି ଡମୁ ପରିଜା ସସ୍ପେଣ୍ଡ ହୋଇଛନ୍ତି କାରଣ କାର୍ଯ୍ୟରେ ଅବହେଳା କରିଛନ୍ତି ଏକଥା କୁହାଯାଇଥିଲା, କାରଣ ଏଫଆଇଆର୍ ରଖିନଥିଲେ। ଆଉ ଗୋଟେ ପଟେ ଦେଖନ୍ତୁ, ତାଙ୍କ ଡ୍ରାଇଭର ଯିଏ ଗୋବିନ୍ଦ ସାହୁର ଡ୍ରାଇଭର ଯିଏ ଥିଲେ, ତାଙ୍କୁ ରାଧେଙ୍କୁ ମଧ୍ୟ ଗିରଫ କରାଯାଇଛି, କୋର୍ଟ ଫରୱାର୍ଡ କରାଯାଇଛି। ଆ ଭିତରେ ସାର୍ ରାଜନୈତିକ ସ୍ୱାର୍ଥ ଲୁଚି ରହିଛି କି ବିଜେପି ନେତାଙ୍କର, ରାଜ୍ୟ ବିଜେପି ନେତାଙ୍କର, ଯେଉଁମାନେ ଡିମାଣ୍ଡ କରୁଛନ୍ତି କି ସେମାନେ ଯାହା କହୁଛନ୍ତି, ଯାହାକୁ ଚାହୁଁଛନ୍ତି ମନ୍ତ୍ରୀ ବିଧାୟକ, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ ବା ତାଙ୍କୁ ନିଲମ୍ବନ କରାଯାଉ, ତାଙ୍କ ପଦରୁ ତାଙ୍କୁ ହଟାଯାଉ, ବହିଷ୍କାର କରାଯାଉ, ଏସବୁ ଦାବି ରଖିବା ସାର୍ କିଭଳି ଦେଖନ୍ତି? କାରଣ ଆଗରୁ ମଧ୍ୟ ଆଲୋଚନା ହେଇଛି, ପରୀ କେସ୍ରେ ଦେଖନ୍ତୁ, ସ୍ମିତାରାଣୀ କେସ୍ରେ ଦେଖନ୍ତୁ, ଏଇଭଳି ମନୋଭାବ ତାଙ୍କର ଲୁଚି ରହିଥିଲା।
ଦେଖନ୍ତୁ, ଗୋଟେ ବାକ୍ ସ୍ୱାଧୀନତା ଯେହେତୁ ଦିଆଯାଇଛି ଏବଂ ରାଜରାସ୍ତାରେ ଆସି ବିକ୍ଷୋଭ କରିବାର ଆମକୁ ଅଧିକାର ଦିଆଯାଇଛି, ସେହିପରି ଭାବରେ କାହା ଘର ପାଖରେ ଯାଇକି ଚୁଡ଼ି ଫୋପାଡ଼ିବା ସେ ଅଧିକାର ମଧ୍ୟ ଆପଣଙ୍କୁ କହିବାକୁ ଗଲେ ଗୋଟେ ଭାବୁଛନ୍ତି ଏଇଟା ଗୋଟେ ଆମର ଜନ୍ମଗତ ଅଧିକାର। ଅଧିକାର ସାଙ୍ଗେ ସାଙ୍ଗେ ଆମକୁ କର୍ତ୍ତବ୍ୟ ମଧ୍ୟ ଦିଆଯାଇଛି, ଆମର ରାଇଟ୍ ସାଙ୍ଗରେ ଆମର ଡ୍ୟୁଟି ମଧ୍ୟ ଅଛି। ତେଣୁ କେଉଁଟା କରିବା ଉଚିତ, କେଉଁଟା କରିବା ଅନୁଚିତ, ସେଇଟା ମଧ୍ୟ ଯେଉଁମାନେ ରାଜନୀତି କରୁଛନ୍ତି ତାଙ୍କୁ ବୁଝିବା ଦରକାର। ସବୁ ରାଜନୀତିକ ଦଳଙ୍କୁ ମୁଁ ଏକଥା କହୁଛି ଏବଂ ମୁଁ କହୁଛି ଯେତେବେଳେ ଆଇନର ଲଢ଼େଇ ହେଉଛି, ଆପଣ ଆଇନକୁ କିପରି ଭାବରେ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ଏବଂ ଆପଣଙ୍କୁ କିପରି ଭାବରେ ସାକ୍ଷୀକୁ ସୁରକ୍ଷା ଦେବେ। ଦେଖନ୍ତୁ, ଆପଣ ବଡ଼ କଥା ହେଲା ସାକ୍ଷୀକି ଯଦି ଆପଣ ସୁରକ୍ଷା ଦେଇପାରିବେ ତାହେଲେ ଆପଣ ଯେଉଁ ଯାହା ଚାହୁଁଛନ୍ତି ନ୍ୟାୟ, ସେ ନ୍ୟାୟ ପାଇବେ। କିନ୍ତୁ ଯେ ଆପଣଙ୍କର ଯାହା ନାଁରେ ଅଭିଯୋଗ ନାହିଁ, ଯଦି ସେମାନଙ୍କୁ କୋର୍ଟକୁ ଗିରଫ କରାଗଲା ତାହେଲେ କ'ଣ ଆପଣ ଭାବୁଛନ୍ତି ଏଇ କେସ୍ ସେଇଠି ସମାଧାନ ହେଇଯିବ? ତେଣୁ ଆପଣମାନେ ନିଜ ଆଇନର ପରାମର୍ଶ ନିଅନ୍ତୁ ଏବଂ ଯଦି ଆପଣ ଦରକାର ପଡ଼ିବେ ଆପଣ ସାକ୍ଷୀମାନଙ୍କର ସୁରକ୍ଷା ଦିଅନ୍ତୁ ଏବଂ ଆପଣ ଯଦି ଚାହିଁବେ ଆପଣ ସ୍ୱତନ୍ତ୍ର ଭାବରେ ଓକିଲ ମଧ୍ୟ ଦେଇପାରିବେ, ଯଦି ଆପଣ ସରକାରୀ ଓକିଲ ଉପରେ ଆସ୍ଥା ରଖିପାରନ୍ତି କୌଣସି କାରଣରୁ। ଏପରି ବହୁତ ବ୍ୟବସ୍ଥା, ବିକଳ୍ପ ବ୍ୟବସ୍ଥା ଅଛି, କିନ୍ତୁ କୌଣସି ବିକଳ୍ପକୁ ସେମାନେ ନ ଆପଣେଇକି ସେମାନେ ଆଇନକୁ ହାତକୁ ନେଉଛନ୍ତି ଏବଂ ଗୋଟିଏ କହିପାରିବା ଯେ ଗୋଟିଏ ଯେପରି ଗୋଟେ ପ୍ରତିହିଂସା କରୁଛନ୍ତି ଯେଉଁ, ଏବଂ ତା ପୁଣି ଗଣତନ୍ତ୍ର ମାଧ୍ୟମରେ ନୁହଁ। ତେଣୁ ଆଗାମୀ ଦିନମାନଙ୍କରେ ମୁଁ ଭାବୁଛି ଯେ ଏ କଥା ଯେତେବେଳେ ଜଣେ ଯଦି ଆଜି ଏକଥା କହିଲା, ସେପରି ଭାବରେ ଏମାନେ ଉସ୍କଉଛନ୍ତି ଅନ୍ୟ ରାଜନୀତିକ ଦଳମାନଙ୍କୁ ଯେ ତମେ ବି ଏପରି ପଦକ୍ଷେପ ନିଅ। ତେଣୁ ଆମେ ମୋର ଯେଉଁ କଥାଟା ମୁଁ କହୁଥିଲି ଯେ ସମସ୍ତେ ଚାହୁଁଛନ୍ତି ନ୍ୟାୟ, ନ୍ୟାୟ ପାଇବାକୁ ହେଲେ ତଦନ୍ତକୁ ଦେଖନ୍ତୁ ବା ତଦନ୍ତକୁ ଆପଣ ସବୁବେଳେ ଅପଡ଼େଟ୍ କରି ରଖନ୍ତୁ। ସେହିପରି ଭାବରେ ଆପଣମାନେ ଯେଉଁ କଥା ଚାହୁଁଛନ୍ତି, ଯେଉଁ ଗୋବିନ୍ଦ ସାହୁ କଥା କୁହନ୍ତୁ, ତାଙ୍କର କିପରି ଜାମିନ ନ ହୋଇପାରିବ, ସେ କେମିତି ଜାମିନ ନ ପାଇ ଦୀର୍ଘ ଦିନ ଜେଲରେ ରହିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଚାର୍ଜସିଟ୍ ପରେ ଯେତେବେଳେ କୋର୍ଟକୁ ବିଚାର ପ୍ରକ୍ରିୟା ପାଇଁ ଯିବ ସେତେବେଳେ ମଧ୍ୟ ଆପଣମାନେ ଯଦି ସାକ୍ଷୀମାନଙ୍କୁ ସୁରକ୍ଷା ଦେବେ, ତେଣୁ ଆପଣ ଯାହା ଚାହୁଁଛନ୍ତି ସେୟା ହେବ।
ସାର୍, କିନ୍ତୁ ସାର୍, ଯଦି ପ୍ରକୃତରେ ନ୍ୟାୟ ଦେବା ପାଇଁ ଏତେ ଇଚ୍ଛା ରହିଛି, ପ୍ରବୃତ୍ତି ରହିଛି ରାଜ୍ୟ ବିଜେପି ନେତାଙ୍କର, ଲଖିମପୁର ଖେରି ହିଂସା ମାମଲାରେ କାହିଁ ଚୁପ୍ ରହିଲେ ସାର୍?
କିନ୍ତୁ ମନୋବୃତ୍ତି ଆପଣଙ୍କର ରହିବା ଦରକାର ଯେ।
ଆପଣ ଦେଖନ୍ତୁ, ନିରୀହ କୃଷକଙ୍କ ଉପରେ ଗାଡ଼ି ଚଢ଼ାଗଲା, ତାଙ୍କୁ ମାରି ଦିଆଗଲା, ସେଠି ମଧ୍ୟ ସେମାନେ ସାମ୍ନାକୁ ଆସିବା ଦରକାର, ତାକୁ ନେଇ ମଧ୍ୟ ଆନ୍ଦୋଳନ କରିବା ଦରକାର। କିନ୍ତୁ କୋଉଠି ରାଜ୍ୟ ସରକାର ଅଛନ୍ତି, ତାଙ୍କର କ'ଣ ରହିଛି ଅସୁବିଧା, କୋଉଠି ରହୁଛି, ତାକୁ ଉଖାରିବା, ତାକୁ ନେଇ ଆନ୍ଦୋଳନ କରିବା, ସାଧାରଣ ଲୋକଙ୍କୁ ବର୍ତ୍ତମାନ ଅସୁବିଧାରେ ପକାଇବା, ଇଏ କୋଉ ପ୍ରକାର ବ୍ୟବସ୍ଥା ସାର୍? ଆଉ ଇଏ କୋଉ ପ୍ରକାର ମନୋବୃତ୍ତି ସାର୍? ମୁଁ ଫେରିବି ଗୋଟେ ବଡ଼ ପ୍ରସଙ୍ଗ, କାରଣ ଆପଣ ଯେମିତି କହିଲେ କି ପ୍ରକୃତରେ ପ୍ରମାଣ ଦିଅନ୍ତୁ, କୋର୍ଟରେ ଉପସ୍ଥାପିତ କରନ୍ତୁ, ଯଦି ତାଙ୍କ ପାଖରେ ଡକୁମେଣ୍ଟ ଅଛି ବା ଯଦି ସେ ଜାଣିଛନ୍ତି ଇଏ ହେଉଛି ଦୋଷୀ। କିନ୍ତୁ ଅଯଥାରେ ଲୋକମାନଙ୍କୁ ଏଇଭଳି ଭାବେ ହଇରାଣ କରିବା, ହରକତ କରିବା, ଇଏ ଆଦୌ ଶୋଭା ପାଉନାହିଁ, ଯାହାକୁ ନେଇ ଆମେ ଲଗାତାର ମଧ୍ୟ ଆଲୋଚନା କରୁଛେ କି ପରୀ କେସ୍ଠାରୁ ଏ ପର୍ଯ୍ୟନ୍ତ ମମିତା କେସ୍, କାହିଁକି ଏ ମନୋବୃତ୍ତି? ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ ଦେଖନ୍ତୁ, ଗୋଟେ ସାଧାରଣ ଲୋକ ମିସଲିଡ୍ ହେଉଛି କି ନ୍ୟାୟିକ ବ୍ୟବସ୍ଥା ଉପରୁ ଲୋକଙ୍କର ଭରସା ତୁଟିଯିବନି ତ? କାରଣ ଆପଣ ଦେଖନ୍ତୁ, ପୋଲିସ ତାର ଡକୁମେଣ୍ଟ ହାସଲ କରିବା ପାଇଁ ଚେଷ୍ଟା କରୁଛି, ଚ୍ୟାଲେଞ୍ଜ ରହିଛି, ଏସବୁ ପେଶ କରାଯିବ କୋର୍ଟରେ। କିନ୍ତୁ କୋର୍ଟ ଯେତେବେଳେ ଫଇସଲା ଦେବ, ଆମେ ଯଦି କହିବୁ ସେ ଫଇସଲା ଠିକ୍ ନୁହେଁ ବା କୋର୍ଟ ବ୍ୟବସ୍ଥା ଯାହା ରହିଛି ସେ ନୁହେଁ, ଠିକ୍ ନୁହେଁ, ଏ ମିସଲିଡ୍ ହେଉଛି, କାରଣ ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ଏସବୁ କରିବା କେତେ ଦୂର ଠିକ୍ ସାର୍ ମ୍ୟାଡ଼ାମ୍?
ନାଇଁ, ନ୍ୟାୟିକ ବ୍ୟବସ୍ଥା ଉପରେ ଯଦି ଲୋକଙ୍କର ଆସ୍ଥା ତୁଟିଯାନ୍ତା, ତାହେଲେ ଆଉ କୋର୍ଟ କାହିଁ ହୁଅନ୍ତା? କୋର୍ଟକୁ ଶହ ଶହ ଲୋକ କାହିଁକି ଆସନ୍ତେ? ନ୍ୟାୟିକ ବ୍ୟବସ୍ଥା ଉପରେ ଆସ୍ଥା ତୁଟିନି। ମୋ କହିବା କଥା ହେଲା ଯେ ଆଜି ଯେଉଁ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ସେ ଯେକୌଣସି ପାର୍ଟି ହଉ, ବିଜେପି ହଉ ବା କଂଗ୍ରେସ ହଉ, they are not focus to the point. ସେମାନେ ଯେଉଁ ଫୋକସ୍ କରୁନାହାନ୍ତି କାହା ଉପରେ, ସେମାନେ ଯେଉଁ ଝିଅଟି ମରିଗଲା ତାକୁ ସେ ଭୁଲିଗଲେଣି। ସେମାନେ ଏବେ ଆଲତୁ ଫାଲତୁ କଥା, ପେରି ଫେରି କଥାବାର୍ତ୍ତା କରୁଛନ୍ତି, ଯେଉଁଥିରେ କି କିଛି ଭ୍ୟାଲ୍ୟୁ ନାହିଁ। ନ୍ୟାୟିକ ବ୍ୟବସ୍ଥା ଠିକ୍ ଅଛି। ଆମର ଯାହା ଏଭିଡେନ୍ସ ଥିବ, ଯାହା ଇନଭେଷ୍ଟିଗେସନ୍ ହେବ, ତା ଉପରେ କୋର୍ଟ ନିଶ୍ଚିତ ଭାବରେ ଠିକ୍ ରାୟ ଦେବ। କାହିଁକିନା ନହେଲେ ସେ ଇମିଡ଼ିଏଟ୍ ସେ ଗୋବିନ୍ଦ ସାହୁକୁ ଆରେଷ୍ଟ କରିନଥାନ୍ତା, ତାପରେ ଆଉ ଗୋଟେ ଗୋଟେ ଲୋକ ଆରେଷ୍ଟ ହେଇନଥାନ୍ତେ। କାହିଁକିନା ମେନ୍ କଲପ୍ରିଟ୍ ଯିଏ ଆରେଷ୍ଟ ହେଇଛି, ତା ପାଖରୁ ହିଁ ସେମାନେ କଥା ଆଦାୟ କରିବେ, ତାଠୁ ସୁରାକ ପାଇକି ସେମାନେ ଆଉ ପେରିଫେରିରେ ଯାହା ଅଛି ସବୁକୁ ସେମାନେ ଆରେଷ୍ଟ କରିବେ ଆଉ କଥାବାର୍ତ୍ତା ବାହାର କରିବେ ଆଉ ସମସ୍ତଙ୍କ ପାଖରୁ କଥା ବାହାରିବ। ତ ନ୍ୟାୟିକ ଅବସ୍ଥା କେବେ ବି ଏପଟ ସେପଟ ହେବ ନାହିଁ, ଯଦି ଆମେ ସେତିକି ସହଯୋଗ କରିବା। ଆମେ ଯଦି ସହଯୋଗ ନ କରିକିରି ଅଲଗା କଥାବାର୍ତ୍ତା କରିବା, ତାହେଲେ ନ୍ୟାୟ ଦେବା ପରିବର୍ତ୍ତେ ଲୋକ ତ ସବୁବେଳେ ଏପଟ ସେପଟ ହେଇଯିବେ। କିଏ ତାକୁ ସେଥିରେ ମୁଣ୍ଡ ଖେଳିବେ? ଯୋଉଠି ପୋଲିସ ଇନଭେଷ୍ଟିଗେସନ କରୁଥିବ, ସେଠି ଯାଇ ଯଦି ଆମେ ପାଟିତୁଣ୍ଡ କରିବା, ଯଦି ଅଲଗା ପୋଲିସର କାମରେ ଆମେ ଅଯଥା ଇଣ୍ଟରଫିୟର କରିବା, ସେଠି କିଭଳିଆ ନ୍ୟାୟ ଆମେ ଦେବା? କାହାକୁ ଦେବା ନ୍ୟାୟ?
ନିହାତି ଭାବରେ।
ତ ତେଣୁକରି ଆମର ପ୍ରତ୍ୟେକ ଜିନିଷକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଧୈର୍ଯ୍ୟର ସହିତ ଅପେକ୍ଷା ନ କଲେ ଏ ଜିନିଷଟି କେବେ ବି ଆମେ ତାର କୌଣସି ପ୍ରକାର ଶେଷ ଇଏ ପର୍ଯ୍ୟାୟରେ କନକ୍ଲୁଜନରେ ପହଞ୍ଚି ପାରିବା ନାହିଁ। କାହିଁକିନା ଆମର ଯାହା ନ୍ୟାୟ ଆଇନ କହୁଛି, ଆଇନର ଦାଗ ବହୁତ ସୁଦୂର ପ୍ରସାରିତ, ତାକୁ ଯେତେ ଲମ୍ବା ତାର ହାତ, ସେଥିରେ ନିଶ୍ଚିତ ଭାବରେ ଆମେ ଇନଭେଷ୍ଟିଗେସନ ପ୍ରପର କରିକିରି ଆଚିଭ୍ କରିପାରିବା ଆମ ଗୋଲରେ।
ନିହାତି ମ୍ୟାଡ଼ାମ୍, ଆପଣ ଯାହା କହିଲେ କି କୌଣସି କଥାକୁ ନେଇକି ଯଦି ରାଜନୀତି କରୁଛନ୍ତି, ସେ କଥା ଲୋକଙ୍କ ଉପରେ ହାବି ନ ହଉ, ଲୋକଙ୍କ ସ୍ୱାର୍ଥକୁ ନେଇ ଖେଳା ନଯାଉ, ଏ ସବୁଠୁ ବଡ଼ କଥା, ଯାହାକୁ ନେଇ କିନ୍ତୁ ବାରମ୍ବାର ରାଜନୀତି କରାଯାଏ ଏଇଭଳି ଭାବେ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସିଦ୍ଧାର୍ଥ ଦାସ ଥିଲେ ବରିଷ୍ଠ ଆଇନଜୀବୀ, ଆମ ସହିତ ଜୟଶ୍ରୀ ମହାପାତ୍ର ଯୋଡ଼ି ହେଇଥିଲେ ସମାଜସେବୀ ଓ ଆଇନଜୀବୀ ମଧ୍ୟ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋଚନା କରିଥିଲେ ମମିତା ରାଜନୀତି ରୁଟିସେକା, କିନ୍ତୁ ପ୍ରସଙ୍ଗ ଆଗକୁ କ'ଣ ରୂପ ନେଉଛି, କିଭଳି ଭାବେ ସମସ୍ତଙ୍କ ମୁଖା ଖୋଲୁଛି, ତାପରେ ସମସ୍ତଙ୍କ ନଜର ରହିଛି, କାରଣ ରିମାଣ୍ଡରେ ନେଇଛି ପୋଲିସ ବର୍ତ୍ତମାନ ଗୋବିନ୍ଦ ସାହୁକୁ। 5 ଦିନିଆ ରିମାଣ୍ଡ ଭିତରେ ଅନେକ ତଥ୍ୟ ସାମ୍ନାକୁ ଆସିପାରେ, ଆଉ କ'ଣ କ'ଣ କାରଣ ରହିଛି, କିଏ ଆ ପଛରେ ଅଛନ୍ତି, ଏ ସବୁକୁ ନେଇ ଯେତେବେଳେ ଖୋଲତାଡ଼ ଚାଲିଛି, ପୋଲିସ ଖୋଲତାଡ଼ କରୁଛି, ସେହି ସମୟରେ ଏଇଭଳି ଭାବେ ଲୋକଙ୍କୁ ହଇରାଣ କରିବା, ମିସଲିଡ୍ କରିବା, ବନ୍ଦ କରିବା, ହରତାଳ କରିବା, ଏସବୁକୁ ସମସ୍ତେ ନାପସନ୍ଦ କରିଛନ୍ତି। ସମୟ ସରିଛି, ଡିବେଟ୍ ଟାଇମ୍କୁ ଏଇଠି ରଖିବା। ନମସ୍କାର।